ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଅଛି ଆମର, ଯେଉଁଟା ନା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ, ଯେଉଁଟାକି ଚେନ୍ନାଇରୁ ଆସିଛି। ଆଣ୍ଡ ତାର ନୋଟିଫିକେସନ୍ ରହିଛି କ'ଣ ନା engagement of apprentice for the 2024-25 ପାଇଁ, ଯେଉଁକି ଆମର ଆପ୍ରେଣ୍ଟିସ୍ ପଦବୀରେ ଆସିଯାଇଛି ନା Indian Corporation Limited, Chennai and the invites ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍, ଯେଉଁମାନେ eligible for diploma in engineering or non engineering graduate। ଯେଉଁମାନେ ଆକ୍ଚୁଆଲି ଦେଖ, ଏମାନଙ୍କ ପାଇଁ ଆସିଛି ଯେଉଁମାନେ ଡିପ୍ଲୋମା କରିଥିବେ ଇଞ୍ଜିନିୟରିଂରେ। ଏମାନେ ଯେଉଁମାନେ ନନ୍ ଇଞ୍ଜିନିୟରିଂ, ଯେଉଁମାନେ ଇଞ୍ଜିନିୟରିଂ କରିନଥିବେ, ସେମାନଙ୍କ ପାଇଁ ବି ଆସିଛି। ଯେଉଁମାନେ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ପାସ୍ କରିଥିବେ କେଉଁଠି ନା 2020, 21, 22, 23, 24 ବ୍ୟାଚ୍ ପାଇଁ ଆସିଛି, ଯେଉଁଟାକି ଆମର ଆପ୍ରେଣ୍ଟିସ୍ ଆକ୍ଟ 1973 ଅନୁସାରେ ଆର ସବୁ ଲ ପାଳନ କରାଯିବ। ଏଇଟା ହେଉଛି ତାର ଆମର ଯେଉଁ ଫାଷ୍ଟ କ୍ରାଇଟେରିଆ ଅଛି, ସେଇଟା ହେଉଛି କେବଳ ଇଞ୍ଜିନିୟରିଂ, ଯେଉଁଟାକି ଟେକ୍ନୋଲୋଜି ଅଛି ଡିପ୍ଲୋମା ଟେକ୍ନିସିଆନ୍। ଏହାର ଫାଷ୍ଟ ମେକାନିକାଲ ଇଞ୍ଜିନିୟରିଂ ପାଇଁ ଆସିଛି। ନମ୍ବର ଅଫ୍ ଯେଉଁ ଟ୍ରେନିଂ ପ୍ଲେସ୍ ଆର 20ଟା ପୋଷ୍ଟ ଅଛି। ଆଣ୍ଡ ସିଭିଲ୍ ପାଇଁ ସେମିତି ଆର 20ଟା, ଆଣ୍ଡ ଇଲେକ୍ଟ୍ରିକାଲ ପାଇଁ 20ଟା, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ପାଇଁ ଅଛି 20ଟା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଅଛି 20ଟା, and instrumentation and control engineering and instrumentation ଅଛି 20ଟା। ଏମିତି ଦେଖି ଟୋଟାଲ୍ ଆମର ଯେଉଁ ଡିପ୍ଲୋମା ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ଟୋଟାଲ୍ ଆସିଛି 120ଟା ପଦବୀରେ ଆସିଛି ଭ୍ୟାକେନ୍ସି। ଏବଂ ତାର ଯେଉଁ ମନ୍ଥଲି ଷ୍ଟିପେଣ୍ଡ ରହିଛି ଆଣ୍ଡ 10,500 ଷ୍ଟିପେଣ୍ଡ ଅଛି। ଏବଂ ଯେଉଁ ଡ୍ୟୁରେସନ୍ ଅଫ୍ ଟ୍ରେନିଂ ରହିବ, ସେଇଟା ହେଉଛି ୱାନ୍ ଇୟର୍ ରହିବ। ନେକ୍ସଟ ଆମର ଦେଖିବା ତାପରେ ଯେଉଁ ଆମର ଯେଉଁଟା ଯେଉଁମାନେ ଇଞ୍ଜିନିୟରିଂ କରିନଥିବେ, ଯେଉଁଟା ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ପାଇଁ। ଗ୍ରାଜୁଏଟ୍ ମାନେ କେଉଁମାନେ? ମାନେ BA ହଉ କି BSc ହଉ କି BCom ହଉ, BBA, BCA, BBM, ଏମାନଙ୍କ ପାଇଁ ତାଙ୍କର ନମ୍ବର ଅଫ୍ ଟ୍ରେନିଂ ଯେଉଁଟାକି ଟୋଟାଲ୍ 120ଟା ଆସିଛି। ଆଣ୍ଡ ଯେଉଁ ତାହେଲେ ଷ୍ଟିପେଣ୍ଡ ରହିଛି ମନ୍ଥଲି, ସେଇଟା 11,500 ହିସାବରେ ମିଳିବ। ଏବଂ ଯେଉଁ ଡ୍ୟୁରେସନ୍ ରହିଛି, ସେଇଟା ହେଉଛି ୱାନ୍ ଇୟର୍ ରହିଛି। ତାର ଆମର ଏଠି ଦେଖିବା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି। ଆମର ଯେଉଁ କ୍ୟାଟାଗୋରୀ ଏ ପାଇଁ ଯେଉଁମାନେ, କେଉଁମାନେ ନା ଟେକ୍ନିସିଆନ୍ ମାନେ, ଯେଉଁ ଆମର ଇଞ୍ଜିନିୟରିଂ ମାନେ ନା a diploma in engineering or technology, ଯେଉଁଟାକି ଫୁଲ୍ ଟାଇମ୍ କରିଥିବା ଦରକାର, State Council or Board of Technical Education establish by state government in relevant discipline। ଯେଉଁ ଯେଉଁ ଡିସିପ୍ଲିନ୍ ତୁମେ ଆପ୍ଲାଏ କରିବ, ସେଇ ଡିସିପ୍ଲିନ୍ ତୁମେ କ୍ଲିୟର ମାନେ ତୁମେ ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବା ଦରକାର ଇନ୍ ଇଞ୍ଜିନିୟରିଂ ଅର୍ ଟେକ୍ନୋଲୋଜିରେ, or a diploma in engineering or technology full time granted by university in relevant discipline। ତୁମେ ଯେଉଁ ୟୁନିଭର୍ସିଟି ଯଦି କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହୋଇପାରିବ। ଆଣ୍ଡ ତୁମେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ଆଣ୍ଡ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯଦି ତୁମେ କରିଛ, ଯଦି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବ। ତାପରେ ଆମର ଏଇଠି ଆସିଲା କ୍ୟାଟାଗୋରୀ ବି, ଯେଉଁଟାକି ଆମର ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ପାଇଁ। ସେମାନେ କ'ଣ କ'ଣ କରିଥିବା ଦରକାର ନା ଏ ଡିଗ୍ରୀ ଇନ୍ ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ କି humanity such as BA, BSc, BCom, BBA, BBM, BCA ହଉ, ରେଗୁଲାର ଫୁଲ୍ ଟାଇମ୍ କରିଥିବା ଦରକାର, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି UGC approved ହଉ, ଇନ୍ ରିଲେଭାଣ୍ଟ ଡିସିପ୍ଲିନ୍। ଯେଉଁ ଯେଉଁ ଡିସିପ୍ଲିନ୍ ଇଏ କରିଥିବ, ସେଇ ଡିସିପ୍ଲିନ୍ରେ ତୁମେ ପଢ଼ିଥିବା ଦରକାର। ତାପରେ ଆମର ଆସିଲା, ନେକ୍ସଟ ଆସିଲା ଏଜ୍ ଲିମିଟ୍ ଆସିଲା। ଏଜ୍ ଲିମିଟ୍ ତୋର ଆପ୍ରେଣ୍ଟିସ୍ ଅନୁସାରେ ଆର ଏଇଠି ଦେଇନି, କିନ୍ତୁ ଆର ମିନିମମ୍ 14 ଧର ଆଣ୍ଡ ମ୍ୟାକ୍ସିମମ୍ ଦେଖିବାକୁ ଗଲେ ତାର 28 କି 29 ରହିବାକୁ ପଡ଼ିବ, ତାର ଆପ୍ରେଣ୍ଟିସ୍ ଯାହା ଯାହା ରୁଲ୍ ଅଛି। ନେକ୍ସଟ ଆସିଲା ରିଜର୍ଭେସନ୍ ଅଫ୍ ଭ୍ୟାକେନ୍ସି କ'ଣ ଅଛି ନା guidelines under Apprentice Act, reservation for SC, ST, OBC, PWD will be follow. Those who are claiming reservation under SC, ST, OBC, PWD shall provide certificate as per government standard format. ଯେଉଁମାନେ SC, ST, PWD, OBC ମାନେ ଆପ୍ଲାଏ କରିବେ, ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମାଟ୍ ଅଛି, ସେଇ ହିସାବରେ ଆପ୍ଲାଏ କରିବ। ଆଣ୍ଡ ଯେଉଁମାନେ ଅଦର ରହିଲେ, ସେମାନେ କ'ଣ କରିବେ ନା ଜେନେରାଲ କ୍ୟାଟାଗୋରୀରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଆମର ଆସିଲା ଯେଉଁ ଡ୍ୟୁରେସନ୍ ଅଫ୍ ଟ୍ରେନିଂ। ତାର ଡ୍ୟୁରେସନ୍ ଅଫ୍ ଟ୍ରେନିଂ କ'ଣ ରହିଛି? The duration of apprentice training will be for a period of one year as per Apprentice Amendment Act 1973 ଅନୁସାରେ ତାର ଡ୍ୟୁରେସନ୍ ଯାହା ଅଛି ତାଙ୍କର ୱାନ୍ ଇୟର୍ ହିଁ ଡ୍ୟୁରେସନ୍ ରହିବ, ଯେଉଁ ଆମର ଟ୍ରେନିଂ ଡ୍ୟୁରେସନ୍ଟା। ଟ୍ରେନିଂ ଡ୍ୟୁରେସନ୍ ସରିଲା ପରେ ତାପରେ ଆମର ଦେଖିବା ପ୍ରିଭିୟସ୍ ଟ୍ରେନିଂ ଅର୍ ଏକ୍ସପିରିଏନ୍ସ ତୁମେ କ'ଣ କରିଥିବା ଦରକାର କି କ'ଣ। Candidate who have already undergo or are currently undergoing apprentice under Apprenticeship Act ଇଏ ଅନୁସାରେ and are having one year or more experience are not eligible to apply. ତମେ ଯଦି ୱାନ୍ ଇୟର୍ ହଉ କି ମୋର୍ ତାଠୁ ଅଧିକ ଏକ୍ସପିରିଏନ୍ସ ହେଇଥିବ, ତାହେଲେ ଏଲିଜିବଲ୍ ଆପ୍ଲାଏ କରିବାକୁ ଏଲିଜିବଲ୍ ହୋଇପାରିବନି। କାରଣ କ'ଣ? ଯେହେତୁ ଏର ଆପ୍ରେଣ୍ଟିସ୍ ଓନ୍ଲି ଫ୍ରେସର ପିଲାମାନଙ୍କୁ ହିଁ ଦିଆଯାଉଛି। ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା Board of Apprentice Training, those are entrusted with the task preparation of shortlist from the online application data. Shortlist of candidate will done based on the percentage of mark on the basis prescribed qualification as applicable to respective discipline. Shortlist candidates shall be intimated through their register email ID. Shortlisted candidate have to appear for certificate verification at Indian Oil Corporation Limited, Chennai. ତୁମେ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଯେଉଁ ଆପ୍ଲାଏ କରୁଛ, ତାଙ୍କର ଏଠି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଫାଷ୍ଟ ପ୍ରୋସେସ୍ରେ ସର୍ଟ ଲିଷ୍ଟେଡ଼ ହେବ ତୁମର ଯେଉଁ କ୍ୱାଲିଫିକେସନ୍ ନେଇକି, କ୍ୱାଲିଫିକେସନ୍ ପରସେଣ୍ଟେଜକୁ ନେଇକି ସର୍ଟ ଲିଷ୍ଟ ହେଲା। ସର୍ଟ ଲିଷ୍ଟ ହେଲା ପରେ ତୁମକୁ ଯେଉଁ ଇମେଲ୍ ଦ୍ୱାରା ରେଜିଷ୍ଟର କରିଥିବ, ସେଇ ଇମେଲ୍ରେ ତୁମକୁ କ'ଣ କରାହେବ, ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଥିବେ ସେମାନଙ୍କୁ ଆପିୟର କରାହେବ। And proceed for registration and submission of application. Category A ଦେଇଛି ଯେଉଁମାନେ କ'ଣ ନା for student who have already enrolled into the old national web portal. Category B ଦେଇଛି for student who have already enrolled in the new national web portal. ତା ପାଇଁ ଏଇଠି ଡିଟେଲ୍ ଏଇଠି ତାର ଇଏ ଦେଇଦେଇଛି। ଆଣ୍ଡ ଯେଉଁ ଷ୍ଟେପ୍ ୱାନ୍ କେମିତି ରେଜିଷ୍ଟର କରିବ, ଟାଇପ୍ URL type କରିବ, ତାପରେ click student login, click forgot password, ଯଦି ଫରଗଟ୍ ପାସୱାର୍ଡ଼ ଯଦି ଭୁଲି ଯାଇଛ। Step 2, student login, enter register email ID, new password. After completion, ଯେତେବେଳେ ଏନରୋଲମେଣ୍ଟ ହେଇଯାଉଛି, ତାପରେ ଇଣ୍ଡିଆନ୍ ଅଏଲ୍ ଯେଉଁ ତାର ଇଏକୁ ଯିବ, ତାର ମେନ୍ ତାର ୱେବସାଇଟ୍ ଯେଉଁଟା, ସେଠିକି ଯାଇକି କ୍ଲିକ୍ ଆପ୍ଲାଏ କରିକି you can C ଷ୍ଟାଟସ୍ରେ ଆପ୍ଲାଏ ହେଇଥିବ, ସେଥିରେ ଯାଇକି ଡାଇରେକ୍ଟ ଆପ୍ଲାଏ କରିଦେବ। ସେମିତି ଏଇଠି ତାର ସେମିତି ରେଜିଷ୍ଟର କରିବ ଯେଉଁମାନେ ଏ ଯେଉଁ ଫାଷ୍ଟ NITS ପୋର୍ଟାଲରେ, ତାର ଯେଉଁ ଆମର ଗଭର୍ଣ୍ଣମେଣ୍ଟର ନ୍ୟାସନାଲ୍ ୱେବ୍ ପୋର୍ଟାଲ କଲା ପରେ ଲାଷ୍ଟ ଯେଉଁ ଆପ୍ଲାଏ କରିବ, ଲଗ୍ଇନ୍ ID, password ଦେବ, ତାପରେ apply against advertise vacancy, search Indian Oil Corporation Limited search କରିବ। ସର୍ଚ୍ଚ କଲା ପରେ you can see status as applied, ଗୋଟେ ଷ୍ଟାଟସ୍ ଥିବ ଆପ୍ଲାଏଡ଼, ତ ସେଥିରେ ଯାଇକି ଆପ୍ଲାଏ କରିବ। କିଛି ଟ୍ରାଭେଲ୍ ଏକ୍ସପେନ୍ସ ଯେଉଁ ଏକ୍ସପେନ୍ସ ଏଇଠି କିଛି ନାହିଁ। ଆଣ୍ଡ ଏଇଠି ଯେଉଁ ଆମର ଥିଲା, ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ଆସିଲା, ତାର କ'ଣ କ'ଣ ଡେଟ୍ ଦେଇଦେଇଛି ଏଇଠି। ତାର ଆମର first online application starting date ମୁଁ ତ କହିଦେଲି, ଆମର 4/11/2024ରୁ ଷ୍ଟାର୍ଟିଂ ହେଉଛି। And last date for enrolling NITS portal in order to apply, ଯେଉଁ ଇଣ୍ଡିଆନ୍ କର୍ପୋରେସନ୍ ଲିମିଟେଡ଼୍ରେ ଲାଷ୍ଟ ଡେଟ୍ ହେଉଛି NITS ପୋର୍ଟାଲରେ ଏନରୋଲିଂ କରିବାର ଲାଷ୍ଟ ଡେଟ୍ ଦେଇଛି 29/11/2024। ଏବଂ ତାର ଡିକ୍ଲାରେସନ୍ ଅଫ୍ ସର୍ଟ ଲିଷ୍ଟ, ଯେଉଁ ଡିକ୍ଲାରେସନ୍ ହେବ ପରସେଣ୍ଟେଜ କ୍ୱାଲିଫିକେସନ୍ ମାର୍କ ୱାଇଜ୍, ସେଇଟା ହେଉଛି 6/12/2024। ଏବଂ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଯେଉଁମାନେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ସେମାନଙ୍କର ହେଉଛି 18/12 ଟୁ 20/12ଟା ଟେଣ୍ଟେଟିଭ୍ ରହିଛି, ଚାହିଁଲେ ବି ଏଇଟା ଆଉ ଚେଞ୍ଜ ହେଇପାରିବେ। ତାପରେ ଏଠି ଦେଲା the list of short list candidate shall be publish in the website. ଯେଉଁ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ପବ୍ଲିଶ ହେବ, ସେମାନଙ୍କୁ ଏଇ ଯେଉଁ ୱେବସାଇଟ୍ ଦେଇଛି https://boat-srp.com under organize event and new section in home page, ଏଇଥିରେ ତୁମକୁ କ'ଣ କରାହେବ, ପବ୍ଲିଶ କରାହେବ। ଯେଉଁ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ କେଉଁଥିରେ ପବ୍ଲିଶ ହେବ ନା ଏଇ ଯେଉଁ ୱେବସାଇଟ୍ ଅଛି ତାର, ଏଇଟା ହେଉଛି ତାର ଗୋଟେ ଅର୍ଗାନାଇଜେସନ୍ ଇଭେଣ୍ଟ, ଯେଉଁଟାକି ନ୍ୟୁ ସେକ୍ସନ୍ ହୋମ୍ ପେଜ୍, ସେଥିରେ ତୁମକୁ ପବ୍ଲିଶ କରାହେବ। ତ ଏତିକି ହେଉଛି। ଆଣ୍ଡ ଯେତିକି କହିଲି ସେତିକି ମିନିମମ୍ ରିକ୍ୱାରମେଣ୍ଟ, ଯେତିକି ତାର ମିନିମମ୍ ବୋଲେ କ'ଣ, ଯେତିକି ତୁମକୁ କହିଦେଇଛି ଟୋଟାଲ୍। ଆଣ୍ଡ ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତାର ଡେସ୍କ୍ରିପସନ୍ ଏକ ଡେସ୍କ୍ରିପସନ୍ ଏକ ଲିଙ୍କ୍ ଅଛି, ସେଥିରେ ଯାଇକି ଡାଇରେକ୍ଟ ଆପ୍ଲାଏ କରିଦେବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦିଆଯାଇଛି। ସେଥିରେ ଯାଇକି ଆପଣଙ୍କୁ ଯେକୌଣସି job, government job, central government job ହଉ, ପ୍ରାଇଭେଟ୍ ଜବ୍ ହଉ, ସବୁ ନୋଟିଫିକେସନ୍ ମିଳିଯିବ। ଚାହିଁଲେ ତୁମକୁ ଇଜି ହେଇଯିବ ଆପ୍ଲାଏ କରିବାରେ। ଯେହେତୁ ଏଇଟା ଆପ୍ରେଣ୍ଟିସ୍ ପଦବୀ, ତାହେଲେ ତୁମେ ଆପ୍ଲାଏ କର ଫାଷ୍ଟ, ଯେଉଁମାନେ ଏଇ ରିଲେଭାଣ୍ଟରେ ଅଛ। ଯଦି ତୁମେ ଭଲ ପରଫର୍ମାନ୍ସ କଲ, ତୁମର ଚାହିଁଲେ ବି ତୁମକୁ ଯଦି ସେଇଥିରେ ବି ଚାହିଁଲେ ଫୁଲ୍ ଟାଇମ୍ ବି କାମ କରିପାରିବ after training period of one year. So ରହୁଛି, ଜୟ ଜଗନ୍ନାଥ।